ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମୋ ରନ୍ଧାଶାଳକୁ। ଆଜି ମୁଁ ଆପଣମାନଙ୍କ ସହିତ ପୁରୀ ଶ୍ରୀମନ୍ଦିରର ଟଙ୍କ ତୋରାଣୀର ରେସିପି ସେୟାର କରିବି। ତା ବି ବଞ୍ଚି ଯାଇଥିବା ଦହି ଭାତରୁ ଆପଣ କିପରି ଟଙ୍କ ତୋରାଣୀର ମଜା ନେଇପାରିବେ ଘରେ। କାହିଁକିନା ଲକଡାଉନ୍ ଯୋଗୁଁ ଆମେ କେହି ଶ୍ରୀମନ୍ଦିର ଯାଇପାରୁନାହାନ୍ତି, ବଟ୍ ଶ୍ରୀମନ୍ଦିରର ଟଙ୍କ ତୋରାଣୀ ସମସ୍ତଙ୍କର ଫେଭରେଟ୍। ତ ମୁଁ ଆଜି ଆପଣମାନଙ୍କୁ କହିବି ଶ୍ରୀମନ୍ଦିରର ଟଙ୍କ ତୋରାଣୀ ଆପଣ ବଞ୍ଚି ଯାଇଥିବା ଦହି ଭାତ ବା ବଞ୍ଚି ଯାଇଥିବା ଭାତରୁ କିପରି ପ୍ରିପେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିକି ମୋତେ ମୋଟିଭେସନ୍ ଦେବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତୋରାଣୀ ଆମେ ବନେଇବା ପାଇଁ ପ୍ରଥମେ ମୁଁ ଗୋଟିଏ ଗିନା ନେଇଛି। ଗିନାରେ କିଛି ଭାତ ନେଉଛି, ଯେଉଁଟାକି ବଞ୍ଚି ଯାଇଥିବା ଅରୁଆ ଭାତ, ଲେଫ୍ଟ ଓଭର ଅରୁଆ ଭାତରୁ ଆମେ ଏଟାକୁ ପ୍ରିପେୟାର କରିବା ବା ଲେଫ୍ଟ ଓଭର ଦହି ଭାତରୁ ବି ଆପଣ ଏହାକୁ ପ୍ରିପେୟାର କରିପାରିବେ। ତ ଏଇଠି ମୁଁ 2ରୁ 3 ଚାମଚ ବଞ୍ଚି ଯାଇଥିବା ଅରୁଆ ଭାତ ସହିତ 2-3 ଚାମଚ ଥିକ୍ କର୍ଡ଼, ମୁଁ ମାର୍କେଟର କର୍ଡ଼ ୟୁଜ୍ କରିଛି। ତାପରେ ଛେଚିକି କିଛି ଅଦା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଅଛି ତାହେଲେ ବହୁତ ଭଲ, ଯଦି ନାହିଁ ସିମ୍ପଲ୍ ଅଦା ବି ଆପଣ ୟୁଜ୍ କରିପାରିବେ। ଏବେ ଅଦା, କଞ୍ଚା ଲଙ୍କା, ଭାତ ଆଉ ଆମର ଯେଉଁ ଦହିକୁ ଭଲ ଭାବରେ ହାତରେ ମିକ୍ସ କରିକି ଗୋଟେ ପେଷ୍ଟ ବନେଇବାର ଅଛି। ଯଦି ଆପଣ ଚାହିଁବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ଆକୁ ଗୋଟେ ପେଷ୍ଟ ପ୍ରିପେୟାର କରିପାରିବେ, ବଟ୍ ହାତରେ କଲେ ଆହୁରି ମଜା ଆସେ। ତାପରେ ଦେଖନ୍ତୁ, ଏଇ ମାଟି ହାଣ୍ଡିରେ ମୋ ପାଖରେ ଦହି ଭାତ ମୁଁ ପ୍ରିପେୟାର କରିଥିଲି, ତ ଦହି ଭାତ କିଛି ବଞ୍ଚି ଯାଇଛି। ତ ଏଇ ଦହି ଭାତକୁ ମୁଁ ଏଇ ଦହି ଭାତରେ ଯେଉଁ ପ୍ରିପେୟାର କରିଛନ୍ତି ଆମେ ପେଷ୍ଟଟା, ଅରୁଆ ଭାତ, କଞ୍ଚା ଲଙ୍କା, ଅଦାକୁ ନେଇକି, ତାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ଏଥିରେ ମୁଁ ଆହୁରି ଦହି ଆଡ଼୍ କରୁଛି, ମୋର ଯେତିକି କ୍ୱାଣ୍ଟିଟିର ଦରକାର ସେ ଅନୁସାରେ। ଆପଣ ଦହିର କ୍ୱାଣ୍ଟିଟି କମ୍ ବେଶୀ ଆପଣଙ୍କ ଅନୁସାରେ କରିପାରିବେ। ଯଦି ଆପଣଙ୍କ ପାଖରେ ଦହି ଭାତ ନାହିଁ, କେବଳ ରାଇସ୍ରେ ବି ଆପଣ କରିପାରିବେ ଅଧିକ କ୍ୱାଣ୍ଟିଟିର ଦହି ଆଡ଼୍ କରିକି। ତାପରେ ମୁଁ ଏଇଠି ଥଣ୍ଡା ପାଣି ଆଡ଼୍ କରିଛି, ପୁରା 1 ଲିଟରର ଥଣ୍ଡା ପାଣି ଆଡ଼୍ କରିଛି। ଫ୍ରିଜ୍ରେ ମୁଁ 1 ଲିଟର ବୋଟଲ୍ ରଖିଥିଲି। ତ ଥଣ୍ଡା ପାଣି ଆପଣ ଆପଣଙ୍କ ହିସାବରେ, ଯଦି ଶୀତ ଦିନ କରୁଛନ୍ତି ଥଣ୍ଡା ପାଣି ଆଡ଼୍ କରିବା ନ କଲେ ବି ଚଳିବ, ନର୍ମାଲ୍ ପାଣି ବି କଲେ ବି ଚଳିବ। ତ ତାପରେ ମୁଁ ଏଇଥିରେ ଦେଖନ୍ତୁ ଗୋଟେ ଲେମ୍ବୁ, ପୁରା ଗୋଟେ ଫୁଲ୍ ଲେମ୍ବୁ ଚିପୁଡ଼ି ନେଉଛି। ଆପଣ ଯଦି କଞ୍ଚା ଲେମ୍ବୁ ପାଉଛନ୍ତି, ପୁରା କଞ୍ଚା ଅଛି, ତା'ର ବାସ୍ନା ବହୁତ ଭଲ ଅଛି, ସେଇ ଲେମ୍ବୁ ୟୁଜ୍ କଲେ ଆହୁରି ବହୁତ ଭଲ। ତ ଦେଖନ୍ତୁ, ତାପରେ ଏଇଠି ମୁଁ କିଛି ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଘରେ ଆମେ ଡାଲମା ପାଇଁ ପ୍ରିପେୟାର କରନ୍ତି, ସେଥିରୁ ଆଡ଼୍ କଲି। ଧଣିଆ ପତ୍ର, ପୋଦିନା ପତ୍ରକୁ ଭଲ ଭାବରେ ଚୁନ ଚୁନ କରି କାଟି ନିଅନ୍ତୁ, ତାକୁ ଆଡ଼୍ କରନ୍ତୁ। ଆଉ କିଛି କଞ୍ଚା ଲଙ୍କା ଯଦି ଆପଣ ଏକ୍ସଟ୍ରା ଆଡ଼୍ କରିବାକୁ ଚାହୁଁଛନ୍ତି ଟିକେ ରାଗ ପାଇଁ, ତାକୁ ବି ଚୁନ ଚୁନ କରିକି କାଟି ନିଅନ୍ତୁ। ଆଉ ସବୁ ଜିନିଷକୁ ଆଉ ଥରେ ହାତରେ ଭଲ ଭାବରେ ଦଳି ଦଳି ମିକ୍ସ କରନ୍ତୁ, ଯେମିତିକି ଆପଣଙ୍କ ଟଙ୍କ ତୋରାଣୀଟା ଟିକେ ଥିକ୍ ହେଇଯିବ। ଆପଣ ଯଦି ତାକୁ ଥିକ୍ ନ କରିବାକୁ ଚାହୁଁଛନ୍ତି ବି ଚଳିବ, ଆପଣ ଆପଣଙ୍କ ଅନୁସାରେ ପାଣି ବେଶୀ ଆଡ଼୍ କରିପାରିବେ। ତ ତାପରେ ମୁଁ ଏଇଠି ଆଉ ଟିକେ ରାଗ କରିବା ପାଇଁ ଏଥିରେ କଞ୍ଚା ଲଙ୍କାକୁ ଦଳିଲି, ଆଉ ହାତରେ ହାତ ୟୁଜ୍ କରିକି ଏଇଠି ମୁଁ ଭାତ ଗୁଡ଼ାକୁ ଭଲ ଭାବରେ ଦଳି ଦେଉଛି। ତ ଫ୍ରେଣ୍ଡ, ଯେମିତିକି କହିଲି, ମୋ ପାଖରେ ଦହି ଭାତ ଥିଲା ଆଉ ଦହି ଭାତରେ ମୋର ଛୁଙ୍କ ଅଲରେଡ଼ି ଦିଆ ହେଇଥିଲା, ତ ସେଥିପାଇଁ ମୁଁ ଆକୁ ଏଇ ଟଙ୍କ ତୋରାଣିକି ଛୁଙ୍କ ଦେଇନି। ଯଦି ଆପଣ କେବଳ ଲେଫ୍ଟ ଓଭର ରାଇସ୍ରେ କରୁଛନ୍ତି, ସେମ୍ ପ୍ରୋସେସ୍ରେ କରିବେ, ଲାଷ୍ଟକୁ ଆପଣ ହାଲକା ଛୁଙ୍କ ଦେଇଦେବେ। ସୋରିଷ, ଯେଉଁ ଆମର ଆସେ ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଦେଇକି ଗୋଟେ ଛୁଙ୍କ ପ୍ରସ୍ତୁତ କରିକି ଆଡ଼୍ କରିଦେବେ। ସେଇଟା ଅପସନାଲ୍, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଛୁଙ୍କ ଆଡ଼୍ କରିବେ କି ନାହିଁ, ବଟ୍ ଛୁଙ୍କ ଆଡ଼୍ କଲେ ବହୁତ ଭଲ ଲାଗେ। ତ ଏବେ ଆମର ଟଙ୍କ ତୋରାଣୀ ବିଲକୁଲ ପ୍ରସ୍ତୁତ ହେଇଯାଇଛି, ଆଉ ମାଟି ହାଣ୍ଡିରେ ରଖିବା ଫଳରେ ତା'ର ବାସ୍ନା, ତା'ର ଫ୍ଲେଭର୍ ହିଁ ପୁରା ଶ୍ରୀମନ୍ଦିର ପରିକା ଆସୁଛି। ତ ଚାଲନ୍ତୁ ଏବେ ସର୍ଭ କରିନେବା। ଗୋଟେ ଗୋଟେ ଛୋଟ ଛୋଟ ମାଟି କୁଡ଼ୁଆରେ ପିଇଲେ ଆର ମଜା ବହୁତ ଅଧିକା। ତ ଏଇ ମାଟି କୁଡ଼ିଆ ମୁଁ ଅନଲାଇନ୍ରୁ ନେଇଥିଲି, ତା'ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି, ଯଦି ଚାହୁଁଛନ୍ତି ଆପଣ କିଣିପାରିବେ। ତ ଆଶା କରୁଛି ଆଜିର ଏଇ ଟଙ୍କା ତୋରାଣୀ ରେସିପି ଲେଫ୍ଟ ଓଭର ଭାତ ବା ଲେଫ୍ଟ ଓଭର ଦହି ଭାତ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ଭୁଲିବେନି କମେଣ୍ଟ ସେକ୍ସନରେ। ଯଦି ଆପଣ ମୋର ଯାହା ବି ରେସିପି ଦେଖୁଛନ୍ତି ତା'ର ସବୁ ଫୁଡ଼୍ ଇମେଜ୍ ଦେଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ ମୋ ରନ୍ଧାଶାଳକୁ ଯାଇକି ଲାଇକ୍ କରନ୍ତୁ। ତ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଅଥେଣ୍ଟିକ୍ ରେସିପି ସହିତ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।